ଝିଲ ଝର ବଣ ମାଟି ଝାଟିରେ, ପାହାଡ଼ ଦରିଆ ଘେରା ମୋ ଜନମ ମାଟିରେ। ଏଇ ବିଲ ଝିଲ ଝର ବଣ ମାଟି ଝାଟିରେ, ପାହାଡ଼ ଦରିଆ ଘେରା ମୋ ଜନମ ମାଟିରେ। ମୋ ଜନମ ମାଟିରେ, ମୋ ଜନମ ମାଟିରେ, ମୋ ଜନମ ମାଟିରେ, ମୋ ଜନମ ମାଟି। ଏଇ ବିଲ। ଆସ, ଆଜି ଆମେ ପଢ଼ିବା sin n pi plus theta is equal to minus 1 to the power n into sin theta, cos n pi plus theta is equal to minus 1 to the power n into cos theta. ଆଜି ଆମେ ଆକୁ ପ୍ରମାଣ କରିବା। ତ ପୂର୍ବ କ୍ଲାସରେ ଆମେ କ'ଣ ଜାଣିଥିଲେ? ପୂର୍ବ କ୍ଲାସରେ ଜାଣିଥିଲେ sin pi plus theta is equal to minus sin theta, cos pi plus theta is equal to minus cos theta, tan pi plus theta is equal to tan theta. ଆମେ ଏଇ କଥା ଜାଣିଥିଲୁ। ଆକୁ ବେସ୍ କରିକି ଆମେ ୟାକୁ ପ୍ରମାଣ କରିବା। ତ ଆସ, ଆମେ ଫିଗାରକୁ ଯିବା। ଫିଗାରରେ ଆମର ପୂର୍ବ କ୍ଲାସ୍ ଭଳି ଅଛି x ଓ x dash, y ଓ y dash ଏବଂ ଏଇ ଥିଟାର ଆମେ ଯଦି ଦେଖିବା, ଏଇ ଥିଟାର ସମ୍ମୁଖୀନରେ ତାକୁ ଆମେ କହୁଛୁ ପି, ଥିଟା ଯାହା ଉପରେ ଅଛି ତାକୁ କହୁଛୁ ବି ଏବଂ ଏହାକୁ କହୁଛୁ ଏଚ୍। ପୁଣି ଆମେ ଏଇ ଯେଉଁ ଏଙ୍ଗେଲଟା ନେଇଛୁ, ଏଇ ଏଙ୍ଗେଲ ୟାକୁ ଆମେ କହୁଛୁ, ଯେହେତୁ ଏପଟଟା ଥିଟା ଏଠୁ, ତେଣୁ ଏଇ ଯେଉଁ ଏପଟରୁ ଏତିକି ରହିଲା, ଇଏ ହେଲା ପାଇ ମାଇନସ୍ ଥିଟା। ଏ ପାଇ ମାଇନସ୍ ଥିଟା ପାଇଁ ଇଏ ହେଉଛି ପି, ଇଏ ହେଉଛି ବି, ଇଏ ହେଉଛି ଏଚ୍। ତେଣୁ ପୂର୍ବ କ୍ଲାସରେ ଆମେ already sin pi minus theta, sin pi plus theta ଏକଥା ପ୍ରମାଣ କରିସାରିଛୁ। ଆଜି ଆମେ ପ୍ରମାଣ କରିବୁ sin n pi plus theta is equal to minus 1 to the power n sin theta, cos n pi plus theta is equal to minus 1 to the power n cos theta. ତ ଆମେ ପ୍ରଥମେ ଗତ ପିରିୟଡ଼ରେ ଯାହା କହିଥିଲୁ, ସେ କଥାକୁ ଆଉ ଥରେ ଦେଖିବା। ତ ଆମେ ପୁଣି ଏଠି ଲେଖିଲେ sin pi plus theta is equal to minus sin theta। ଏ କଥା ଆମେ ଅଲରେଡ଼ି ପ୍ରମାଣ କରିସାରିଛୁ। ତ ଆଜି ଯଦି ଆମେ ଆଉ ଟିକେ ଆଗକୁ ଦେଖିବା, sin pi plus theta କଥା ସରିଛି। ତ ଇଏ ହେଉଛି ପାଇ, ପୁଣି ଇଏ ହେଉଛି ପାଇ। ତାହେଲେ ଥରେ ଯେତେବେଳେ ବୁଲି ଆସୁଛି ପାଇ ପ୍ଲସ୍ ପାଇ, ଏଇ ଛକଟା ହେଲା ଟୁ ପାଇ। ତାହେଲେ ଯେତେବେଳେ ଟୁ ପାଇ ପ୍ଲସ୍ ଥିଟା ଆମେ ଯେତେବେଳେ ଯିବା, ଟୁ ପାଇ ପ୍ଲସ୍ ଥିଟା ସେଟା କେଉଁ ଜାଗା? ଯୋଉଠି ପ୍ରକୃତରେ ଥିଟା ଅଛି, ଥିଟାର ଜାଗା ଯୋଉଠି, ଟୁ ପାଇ ପ୍ଲସ୍ ଥିଟାର ଛକ, ଯଦି ଆମେ ଏଇ ଛକଟାକୁ କହିବା ଥିଟା ଛକ, ତାହେଲେ ଟୁ ପାଇ ଥିଟା ଛକ ବି ସେଇ ଜାଗା। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, ଆମେ ସାଇନ୍ ଥିଟା ଏଠି ଯଦି ମୁଁ ଆପ୍ଲାଏ କରିବି, ସାଇନ୍ ଥିଟା ଏପଟ ଥିଲା ପି, ଇଏ ହେଲା ଏଚ୍, ତେଣୁ ସାଇନ୍ ଥିଟା ହେଲା ପି ବାଇ ଏଚ୍। ପୁଣି ଯଦି ମୁଁ ଦେଖିବି ସେଠି sin two pi plus theta ବି ଯଦି ମୁଁ କହିବି, ସାଇନ୍ ଟୁ ପାଇ ପ୍ଲସ୍ ଥିଟାକୁ ଯଦି ମୁଁ ନେବି, ତାହେଲେ ସିଏ ବି ସେଇ ପି ବାଇ ଏଚ୍। ଏଠି କହିବାର ଉଦ୍ଦେଶ୍ୟ, ସାଇନ୍ ଥିଟାର ଭ୍ୟାଲୁ ଯାହା, ସାଇନ୍ ଟୁ ପାଇ ପ୍ଲସ୍ ଥିଟାର ଭ୍ୟାଲୁ ମଧ୍ୟ ତାହା। ପୁଣି ଯଦି କହିବା, ସାଇନ୍ ଫୋର୍ ପାଇ ପ୍ଲସ୍ ଥିଟାର ଭ୍ୟାଲୁ ମଧ୍ୟ ତାହା, ସାଇନ୍ ସିକ୍ସ ପାଇ ଥିଟାର ଭ୍ୟାଲୁ ମଧ୍ୟ ତାହା। ଅର୍ଥାତ୍ ଏଇଠି ଆମେ ଯଦି ଲେଖିଦେବା sin two pi plus theta is equal to sin theta। ମୁଁ ପୁଣି କହି ଚାଲିଲି, ଏଇଠି ଦେଖ, 2, 4, 6, 8 ଯେତିକି ସବୁ ଇଭିନ୍ ନମ୍ବର ଏଠି ଆମେ ନେବା, ସମସ୍ତଙ୍କ ପାଇଁ ସିଏ ହେବ ସାଇନ୍ ଥିଟା। ଆଚ୍ଛା, ତାହେଲେ ଆଉ ଗୋଟେ କଥା ରହିଲା ଯେ ଆମେ ଜାଣିଛୁ ସାଇନ୍ ପାଇ ପ୍ଲସ୍ ଥିଟା ସମାନ ମାଇନସ୍ ସାଇନ୍ ଥିଟା। ଇଏ ଆସିଲା, ଏଇଟା ଆସିଲା ପାଇ ପ୍ଲସ୍ ଥିଟା, ଅର୍ଥାତ୍ ଏଇ ଛକଟା। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, ସାଇନ୍ ପାଇ ପ୍ଲସ୍ ଥିଟା ବି ମାଇନସ୍ ସାଇନ୍ ଥିଟା। ଆମେ ପୁଣି ଯେତେବେଳେ ଆସିଲେ, ଏଇଟା pi, two pi, three pi plus theta, ଅର୍ଥାତ୍ ସାଇନ୍ ପାଇ ପ୍ଲସ୍ ଥିଟା ବି ମାଇନସ୍ ସାଇନ୍ ଥିଟା। ତାପରେ ଯଦି ଆମେ ଦେଖିବା, sin three pi plus theta ବି ସେଇ ମାଇନସ୍ ସାଇନ୍ ଥିଟା। ପୁଣି ଯଦି ଦେଖିବା, sin 5 pi plus theta ବି ସେଇ ମାଇନସ୍ ସାଇନ୍ ଥିଟା। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଏଟା ଲେଖିଥିଲେ, ପ୍ରଥମଟାକୁ ଆସିବା, sin n pi plus theta is equal to minus 1 to the power n sin theta। ଅର୍ଥାତ୍ n ର ଭ୍ୟାଲୁ ଯଦି ମୁଁ 1 କହିବି, ତାହେଲେ ଇଏ ହେଲା sin pi plus theta। ତାହେଲେ minus 1 to the power n ହେଲା ମାଇନସ୍, ଅର୍ଥାତ୍ sin theta। ଅର୍ଥାତ୍ ଆମେ ଏଇଟା ଯେଉଁ ଲେଖିଛୁ, sin pi plus theta is equal to minus sin theta ହେଲା। ଯଦି ମୁଁ ସେଠି n ର ଭ୍ୟାଲୁ 2 ନେବି, 2 ନେଲେ କ'ଣ ହେଉଛି ନା sin 2 pi plus theta। ଆମେ ଏଠିକି ପଳେଇଲେ sin 2 pi plus theta। ତ sin 2 pi plus theta ଏଠି କେତେ ହେଲା ନା minus 1 to power 2, ତାମାନେ ପ୍ଲସ୍ ହେଇଗଲା, ଅର୍ଥାତ୍ sin theta ହେଲା। ଅର୍ଥାତ୍ sin 2 pi plus theta ହେଲା sin theta। ସେମିତି ଯଦି ମୁଁ n ର ଭ୍ୟାଲୁ ଏଠି 3 କହିବି, ହଁ, ଏଠି ଆଉ ଗୋଟେ କଥା ଆମେ ଲେଖିଦେଇପାରିବା। n ଟାକୁ ଏଠି ଆମେ n ର ଭ୍ୟାଲୁ ବିଷୟରେ କହିବା ତ ଆଉ ଟିକେ ଏଇଟା ଆଗେଇ ଯିବ। ତ n ର ଭ୍ୟାଲୁ ଯଦି 3 ହେବ, n ର ଭ୍ୟାଲୁ 3 ହେଲେ ଏଇଟା ହେବ sin 3 pi plus theta। ତାହେଲେ minus 1 to the power 3, ତାମାନେ ଏଇଟା ହେଲା ମାଇନସ୍ sin theta। ଅର୍ଥାତ୍ sin 3 pi plus theta ହେଲେ ହେଲା ମାଇନସ୍ sin theta। ପୁଣି ଯଦି ମୁଁ ଏଠି ଆସିବି, sin 4 pi plus theta is equal to ଆସିବ sin theta। ତାହେଲେ ଆମେ ଏଇ ଯେଉଁ ମୁଁ କହୁଛୁ, n ର ଭ୍ୟାଲୁ ଆମେ ଷ୍ଟାର୍ଟ କରୁଛୁ, ଯେଉଁ n ର ଭ୍ୟାଲୁ ନେଲେ, 1 ନେଲେ, 2 ନେଲେ, 3 ନେଲେ, ତାହେଲେ ଆଉ 0 ଯଦି କହିବା, 0 କହିଲେ ତ ଇଏ sin theta, ଇଏ sin theta, ସେଟା କିଛି କଥା ନାହିଁ। ତ n belongs to ଆମେ ଏଠି ଇଣ୍ଟିଜର କହିପାରିବା। ତ ତାହେଲେ ଆମେ ଏଇ ଯେଉଁ ପାଇଲୁ, ଏଇ ଆଲୋଚନାରୁ ପାଇଲୁ ଯେ sin n pi plus theta is equal to minus 1 to power n sin theta। କାହିଁକି ନା sin pi plus theta minus sin theta, 3 pi plus theta minus sin theta, sin 5 pi plus theta minus sin theta। କିନ୍ତୁ sin 2 pi plus theta ସେ ହେଉଛି sin theta, sin 4 pi plus theta sin theta। ଏସବୁ କଥାକୁ ଆମେ ଯଦି ଗୋଟେ ଜେନେରାଲ କେସ୍ରେ ଆପ୍ଲାଏ କରିବା, ତାହେଲେ ଆମେ ପାଇଲୁ ଯେ sin n pi plus theta is equal to minus 1 to the power n into sin theta। ପୁଣି ଆମେ କୋସ୍ ବିଷୟରେ ଟିକେ ଆଲୋଚନା କରିବା। ଆଗେ ଆମେ ଜାଣିଛୁ ପୂର୍ବ ପାଠରେ, cos pi plus theta is equal to minus cos theta। ତାପରେ ଆମେ ଦେଖିବା 2 ପାଇ ବେଳେ କ'ଣ ହେଉଛି, 3 ପାଇ ବେଳେ କ'ଣ ହେଉଛି, ସେମିତି 4 ପାଇ ବେଳେ କ'ଣ ହେଉଛି, 5 ପାଇ ବେଳେ କ'ଣ ହେଉଛି, ସେଇ ଫର୍ମୁଲା କେମିତି ଆମେ ଆପ୍ଲାଏ କରିବା ଦେଖିବା। ତ ଆସ ଆମେ ଆଲୋଚନା କରିବା ସେଇ ପୁରୁଣା କଥା ଉପରେ। ତାହେଲେ cos pi plus theta, cos pi plus theta is equal to minus cos theta। ଇଏ ତ ଗଲା pi plus theta। Pi plus theta ମାନେ ଏଇ ଛକଟା, ଏଇଟା ପାଇ ପ୍ଲସ୍ ଥିଟା, ଏଇ ଛକଟା, ୟା ପାଇଁ ଆସିଲା ମାଇନସ୍ cos theta। ଆଚ୍ଛା, ଯଦି ମୁଁ କହିବି 2 pi plus theta, pi, 2 pi ପୁଣି ଥିଟା, ତାହେଲେ ସ୍ୱାଭାବିକ କଥା, cos theta ଯାହା ବାହାର କରିଥିଲେ, ଆମର cos ଥିଟାର ଭ୍ୟାଲୁ ଯାହା ଥିଲା, cos 2 pi plus theta is equal to ସେଇ cos theta ହବ। କାହିଁକି ନା ଥିଟା ଛକଟା ଯୋଉଠି, ଏଠି ଗୋଟେ କଥାରେ ସରିଲା, ଯୋଉଠି ଥିଟା ଛକ ସେଇଠି 2 ପାଇ ଥିଟା ଛକ। ତେଣୁ ଏତେ ପି ବି ଏଚ୍ କଥା ଆମେ ଚିନ୍ତା ନ କରିକି, ଆମେ ବି ବାଇ ଏଚ୍ ନ ଲେଖିକି ବି କହିପାରିବା cos 2 pi plus theta ଯାହା, cos theta ତାହା। ସେଇଭଳି ଆମେ କହିପାରିବା cos 3 pi plus theta ଯଦି କହିବା, cos 3 pi plus theta ଅର୍ଥ କ'ଣ? ଏଟା ପାଇ ପ୍ଲସ୍ ପାଇ, ଏଟା 3 ପାଇ ଥିଟା, ଅର୍ଥାତ୍ 3 ପାଇ ଥିଟା ଛକ ଏଇଟା। Cos pi plus theta ଛକ ଯେଇଠି, cos 3 pi theta ଛକ ବି ସେଇଠି। ତେଣୁ cos 3 pi theta ବି ମାଇନସ୍ cos theta। ପୁଣି ଯଦି ଆମେ ଯିବା cos 4 pi plus theta, 4 pi ମାନେ 2 ପାଇ ପ୍ଲସ୍ ଥିଟା ଛକ ଯୋଉଠି, 4 ପାଇ ପ୍ଲସ୍ ଥିଟା ଛକଟା ବି ସେଇଠି, ମାନେ ସେଇ ଜାଗାରେ ସେଇ ଗୋଟେ ଆଙ୍ଗେଲ। ଅର୍ଥାତ୍ ଆମେ ଏଠି ଲେଖିପାରିବା cos 4 pi plus theta equal to cos theta। ଆମେ ଏମିତି ଯଦି ଆଗେଇବା, ତାପରେ ପୁଣି ବି ଲେଖିପାରିବା cos 5 pi plus theta କେତେ ହେବ ନା ଆମର ଯାହା ଥିଲା 3 ପାଇ ପ୍ଲସ୍ ଥିଟା, ସେୟା ମାଇନସ୍ cos theta। ଏମିତି ଆମେ ଗୋଟେ ପରେ ଗୋଟେ ପରୀକ୍ଷା କରିକି ଦେଖିବା ଯଦି, ଏଇଭଳିଆ ଆସିବ। ଅର୍ଥାତ୍ ଏଠି ଯଦି ମୁଁ n ର ଭ୍ୟାଲୁ 1 କହିବି, ତାହେଲେ ଏଟା ହେଲା pi plus theta minus cos theta, ଅର୍ଥାତ୍ ଆସିଲା cos pi plus theta is equal to minus cos theta. N ର ଭ୍ୟାଲୁ ଯଦି 2 କହିବା, 2 pi plus theta minus 1 to the power 2 ହେଲା, ଏଟା ପ୍ଲସ୍ ହେଇଗଲା, ତେଣୁ ଏଟା ପ୍ଲସ୍ cos theta, ଅର୍ଥାତ୍ cos 2 pi plus theta is equal to cos theta. Similarly, n ର ଭ୍ୟାଲୁ ଯଦି 3 ନେବା, ଏଠି ମାଇନସ୍ 1 ର ପାୱାର 3 ହେଲେ ଏଠି ମାଇନସ୍ ଆସିଯିବ, ତେଣୁ cos 3 pi plus theta is equal to minus cos theta. ସେଇଭଳିଆ 4 ହେଲେ ଏଟା ଇଭିନ୍ ପାୱାର, ତେଣୁ ଏଟା ପ୍ଲସ୍ ହେଇଯିବ, ଏଟା ହେଲା cos theta। ସେମିତି ଯଦି n ର ଭ୍ୟାଲୁ 5 ହୁଏ, ତାହେଲେ ମାଇନସ୍ 1 ଟୁ the power 5 ଏଟା ଅଡ୍ ହେଇଯିବ, ତାହେଲେ ଏଟା ହେଇଯିବ ମାଇନସ୍ cos theta। ତେଣୁ ଆମେ ଇନ୍ ଜେନେରାଲ ଲେଖିପାରିଲେ cos n pi plus theta is equal to minus 1 to the power n into cos theta. ଆମେ ଏଇ ଦୁଇଟାକୁ ମଧ୍ୟ ଲେଖିପାରିବା tan n pi plus theta is equal to tan theta. ଆମେ ନେକ୍ସଟ କ୍ଲାସରେ ଏଇ ଯେଉଁ ଫର୍ମୁଲା ଲେଖିଲେ, ଏଇ ଫର୍ମୁଲାକୁ ଆମେ କେମିତି ବ୍ୟବହାର କରିବା, ତା ପାଇଁ ଆମେ କିଛି ବହିରୁ ପ୍ରୋବ୍ଲେମ୍ କହିବା, କିଛି ଏକ୍ଜାମ୍ପଲ୍ କହିବା, ଏକ୍ସରସାଇଜ କିଛି ପ୍ରୋବ୍ଲେମ୍ କରିଦେବା। ତେଣୁ ଆମେ ଏଇ ଯେଉଁ ଆଜି ଯେଉଁଟାକୁ ଜାଣିଲୁ, ଆସନ୍ତା କ୍ଲାସରେ ଏଇ ଫର୍ମୁଲାକୁ ଆଗେ ଲେଖିବା, ତାକୁ ବ୍ୟବହାର କରିବା। ଆଜି ପାଇଁ ଏ କ୍ଲାସକୁ ଏଇଠି ରଖିଲେ। ଜୟ ଜୀବ, ଜୟ ଜଗନ୍ନାଥ।